କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାମକାପୁରଠାରେ ମା ରାଧାଦେବୀଦତ୍ତ ଟ୍ରଷ୍ଟ ପକ୍ଷରୁ 3 ଦିନବ୍ୟାପୀ ବିଶ୍ୱଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଅଧ୍ୟାପକ ଦେବୀପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମାହାଙ୍ଗା ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରଶ୍ମି ବେହେରା, ଡକ୍ଟର ଜ୍ଞାନରଞ୍ଜନ ନାୟକ, ଟ୍ରଷ୍ଟର ସଦସ୍ୟ ତଥା ଆଇନଜୀବୀ ସତ୍ୟନାରାୟଣ ଦାସ, ଅବସରପ୍ରାପ୍ତ ନୌସେନା ଅଧିକାରୀ ଭାରତ ଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ ନୌସେନା କର୍ମଚାରୀ ଫିଜିଓଥେରାପିଷ୍ଟ ମହେନ୍ଦ୍ର କୁମାର ଦାସ, ମାହାଙ୍ଗା ମେଡିକାଲର ଆଇସିଟିସି କାଉନସିଲର ଉଦୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ 3 ଦିନବ୍ୟାପୀ ଏଡ୍ସ ସଚେତନତା ନେଇ ଗ୍ରାମ ପରିକ୍ରମା, ଏଡ୍ସ ନିରାକରଣ ସମ୍ବନ୍ଧୀୟ କବିତା, ଡିବେଟ୍, ଚିତ୍ରାଙ୍କନ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ମେଡିକାଲ ପକ୍ଷରୁ ଏଡ୍ସ ନିରାକରଣ ପାଇଁ ରକ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଫିଜିଓଥେରାପି କାର୍ଯ୍ୟକ୍ରମ ଓ ଏଡ୍ସ ନିରାକରଣ ସମ୍ବନ୍ଧୀୟ ପାଲା ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜରୁ ଏଡ୍ସ ଭଳି ମାରାତ୍ମକ ରୋଗକୁ କିଭଳି ନିରାକରଣ କରାଯାଇପାରିବ, ଟ୍ରଷ୍ଟ ପକ୍ଷରୁ ଏହା ଏକ ପ୍ରୟାସ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଉପସ୍ଥିତ ଅତିଥିମାନେ କହିଥିଲେ।
ଦେବୀପ୍ରସାଦ ଦାସ ସମସ୍ତଙ୍କର ଦାନ ଏବଂ ସମସ୍ତଙ୍କର କର୍ମ ମାନେ ଇଏ ହେଇକିରି ଉତ୍ସୁକ ମାନେ ଭାବପ୍ରବଣ ହେଇକିରି ଏ କାର୍ଯ୍ୟ କରୁଛନ୍ତି ଏବଂ ଏ ଦ୍ୱିତୀୟ ବର୍ଷ ପାଳନ କରାଯାଉଛି। ପ୍ରଥମ ବର୍ଷ ଏଇଟା, ଦ୍ୱିତୀୟ ବର୍ଷ, ଆଜି ଶେଷ ମାନେ ଦିବସ, ଯେଉଁଥିରେ କି ମୁଁ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଉଦୟ କୁମାର ମହାନ୍ତି, ଆମର ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ଆଇସିଟିସିର କାଉନସେଲର ଅଛି। ନାଇଁ, ଏଠି ଯେଉଁ ଆମର ଏଇ ଟ୍ରଷ୍ଟରେ 3 ଦିନ ହେଲା ଯେ ଡିସେମ୍ବର 1 ତାରିଖରୁ ଆଜି 3 ତାରିଖ, 1, 2, 3, 3 ଦିନ ଧରି ଆମର HIV ଆଉ ଏଡ୍ସରେ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆଉ ଲୋକମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାହେଉଛି। ଏଇଟା ବହୁତ ଭଲ ପଦକ୍ଷେପ।
ମୁଁ ଫିଜିଓଥେରାପିଷ୍ଟ ମହେନ୍ଦ୍ର କୁମାର ଦାସ, ଭାରତୀୟ ନୌସେନାରୁ ସେବାନିବୃତ୍ତ। ୱାର୍ଲଡ଼ ଏଡ୍ସ ଡେକୁ ଆୱାର କରିବା ପାଇଁ ଏଡ୍ସ ବିଷୟରେ ଆମର ମା ରାଧାଦେବୀ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଜନସଚେତନତା କରିବା ପାଇଁ କଲେଜ, ସ୍କୁଲ ତଥା ଆମର ଏଇ ଯେଉଁ ମାହାଙ୍ଗା ଅଞ୍ଚଳର ପିଲାମାନଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକା ପାଲା ଏବଂ ବ୍ୟାନର ଶୋ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।